ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି ନାଇନ୍ ଉତ୍କଳ ପରିବାର ତରଫରୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ଏକ ତାଜା ଖବର, ହାଇଦର ଫେରାର। ପୋଲିସ କଷ୍ଟଡିରୁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହାଇଦର ଫେରାର ହୋଇଯାଇଛି, ଯାହାକି ସମ୍ବଲପୁରରୁ ତାକୁ ଅଣାଯାଇଥିଲା କଟକ SCB ମେଡ଼ିକାଲକୁ। ମେଡ଼ିକାଲରୁ ପୋଲିସ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି, ଯାହାକି ବର୍ତ୍ତମାନର ବଡ଼ ଖବର। ଚାଲନ୍ତୁ ଶୁଣିବା ଆମର ପ୍ରତିନିଧି କ'ଣ କହୁଛନ୍ତି। ଯାହା ଖବର ମିଳୁଛି କି ହାଇଦର ପୋଲିସ କଷ୍ଟଡିରୁ ଫେରାର ହେଇଯାଇଛି, କାରଣ ତାଙ୍କର ଯେଉଁ ଡ୍ୟୁଟିରେ ଥିବା ଯେଉଁ ଆମର ସିପାହୀକୁ ଡ୍ୟୁଟି ନିଯୁକ୍ତ କରାଯାଇଥିଲା ମହମ୍ମଦ ମୌସମୀ, ଯିଏକି ହାଇଦର ସୁରକ୍ଷା ଦାୟିତ୍ୱ ଥିଲା, ସିଏ ଅଚେତ ଅବସ୍ଥାରେ ତାଙ୍କୁ ମିଳିଥିଲା। ଅଚେତ ମିଳିବା ପରେ ତାଙ୍କୁ ବର୍ତ୍ତମାନ ମେଡ଼ିକାଲ ଟ୍ରିଟମେଣ୍ଟ ଚାଲିଛି ଓ ବର୍ତ୍ତମାନ ଆଇଜି ମଧ୍ୟ ଏ ଟିମ୍କୁ ସମୀକ୍ଷା କରୁଛନ୍ତି। ସେ କେନ୍ଦ୍ରାପଡ଼ା ଆଉ କଟକ ସବୁ ଟିମ୍ ବର୍ତ୍ତମାନ ହାଇ ଆଲର୍ଟ ହୋଇଯାଇଛନ୍ତି। ହାଇଦରକୁ ଧରିବା ପାଇଁ ବର୍ତ୍ତମାନ ସବୁଆଡ଼େ ଜାଲ ବିଛା ଚାଲିଛି। ଦେଖାଯାଉ ବର୍ତ୍ତମାନ କ'ଣ ହେବ। ବର୍ତ୍ତମାନ ଯାହା ଖବର ମିଳୁଥିଲା କି କଟକ ଆଇଜି ମଧ୍ୟ ଏଇ ଟିମ୍କୁ ସମୀକ୍ଷା କରୁଛନ୍ତି। କେନ୍ଦ୍ରାପଡ଼ା ଏସ୍ପିକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, କାରଣ କେନ୍ଦ୍ରାପଡ଼ା ଜିଲ୍ଲାରେ ହାଇଦର ଘର, ସେ କାଳେ ତ କେନ୍ଦ୍ରାପଡ଼ା ଯାଇଥାଇପାରେ, ଯାହାକି ବର୍ତ୍ତମାନ ଅଲ୍ ଓଡ଼ିଶା ଏସ୍ପିଙ୍କୁ ସବୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁଠି ହାଇଦର ଗିରଫ ହେବ। Bureau report, TV9 Utkal.